ମୁଁ ଜଣଙ୍କୁ ପଚାରିଥିଲି, ଝିଅ ସିଏ କହିଲେ ଯେ ଝିଅମାନେ ଅବୁଝା ହେବା ଗୋଟେ ଗୁଡ୍ ହ୍ୟାବିଟ୍।
ହଁ, ସେଇଟା ଗୋଟେ ଆମ ମାନଙ୍କ ଭିତରେ ଥାଏ, ସେଇଟା ଗୋଟେ ଥାଏ ଫୁଲେଇ ନେଚର ଗୋଟେ।
ଓକେ, ଡିସିସନ ନେବାରେ କିଏ ବେଶୀ ପାରଙ୍ଗମ, ଆପଣ ନା ମ୍ୟାଡାମ?
ଅବଭିୟସଲି ଆପଣ ଜାଣିପାରୁଥିବେ କିଏ ନଉଥିବ।
ଯଦି ଝଗଡ଼ା ଲାଗନ୍ତି ତାହେଲେ କିଏ ସରି ଆଗୁଆ କହିବା ଦରକାର, ଆପଣ ଗୋଟେ ପୁଅ ହିସାବରେ କହିବେ?
ଦି ଜଣ ଯାକ ହିଁ କହିବେ।
କାହିଁ, ପୁଅମାନେ ଆଗ କହିବେ ନା, ପୁଅମାନେ ଆଗ କହିବେ।
କି ସେମିତି ଯଦି ଦେଖିବେ ଝିଅ ବୁଝିପାରୁନି, ତାହେଲେ ପୁଅ କହିବା ଦରକାର। ସେ ତ ବୁଝିପାରୁନି, କହିଦେଲେ କ'ଣ ପଇସା ପଡୁଛି କି?
ମ୍ୟାଡାମଙ୍କର ଏମିତି କିଛି ଗୁଣ ଅଛି ଯୋଉଟା କି ସେଇଟା ଖରାପ ଗୁଣ ଆପଣ ଜାଣନ୍ତି, କିନ୍ତୁ ସେ ଖରାପ ଗୁଣ ଜାଣିଲା ପରେ ବି କାହିଁକି ଜାଣି ସେଇ ଗୁଣଟା ହିଁ ଆପଣଙ୍କୁ ଭଲ ଲାଗେ?
କୋଉ ଜାଗାରେ କୋଉ ମାନେ ଯେମିତି ଆପଣ ଏଇଠି ମିଡିଆରେ ବାଇଟ୍ ନେଉଛନ୍ତି ମୋଠୁ ଅଧିକ, ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରେ ସେ ଜାଣିପାରିବେନି କ'ଣ କହୁଛନ୍ତି। ସେଥିପାଇଁ ମୁଁ ସାଇଡ୍ ବାଇ ସାଇଡ୍ ଥାଏ। ଜାଣିଛି ବେଟର ଗୋଟେ ପଏଣ୍ଟ ଅଫ୍ ଭ୍ୟୁରେ ସେଇଟା ଭଲ, ମାନେ ସବୁ ଜିନିଷ ନ ବୁଝିବାଟା ଭଲ, ତାପରେ ବୁଝେଇବାଟା ଭଲ।
ଭାଇ, ଆଜି ପିହୁ ଆଉ ତୁଷାରଙ୍କ ଏନଗେଜମେଣ୍ଟ, କଣ କହିବେ? ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କ କଥା ମନେ ପଡିଯାଉଛି ନା ନାଇଁ?
ଆମ କଥା ହଁ, ଯେହେତୁ ମାନେ ମୁଁ ଯେବେ ବାହା ହେଇନଥିଲି ସେବେଠୁ ସେ ଦି ଜଣଙ୍କ ସହିତ ଜଡ଼ିତ ଅଛି ଆଣ୍ଡ ସେ ପାର୍ଟରେ ମଧ୍ୟ ତାଙ୍କର ବି କିଛିଟା ଭାଇଟାଲ ରୋଲ୍ ପ୍ଲେ କରେ। ତ ଆଜି ବହୁତ ଖୁସି ଲାଗୁଛି କି ତାଙ୍କ ଗୋଟେ ଭଲ ମୁମେଣ୍ଟକୁ ଆମେ ଏକାଠି ସେଲିବ୍ରେଟ୍ କରିପାରୁଛୁ ଆଉ ତାଙ୍କୁ ଢେର ସାରା ବ୍ଲେସିଂସ୍।
ଆଚ୍ଛା, ଆପଣ କେମିତି ତାଙ୍କୁ ଜାଣିଲେ?
ଆମେ ତ ପ୍ରାୟ ମୁଁ ପିହୁଙ୍କୁ ଚିହ୍ନିଛି, ଯେହେତୁ ମୁଁ କେବେ ବହୁତ ପୁରୁଣା କଥା କହୁଛି, ସେ ମୋର ଜଣେ ଭଉଣୀର ସାଙ୍ଗ, ତ ସେ ଥ୍ରୁରେ ମୁଁ ଆଗରୁ ଜାଣିଥିଲି। ତାପରେ ଆସ୍ତେ ଆସ୍ତେ ତୁଷାର ମୋର ଜୁନିୟର ଥିଲା ସିଭି ରମନରେ, ତ ଆମେ ମିଶିକି ଯେହେତୁ ପଢୁଥିଲୁ, ଏମିତି ହେଇକି ଆସ୍ତେ ଆସ୍ତେ ଆମେ ଜାଣିଛୁ, ବହୁତ କ୍ଲୋଜ୍ ଆମେ।
ତାହେଲେ ଆପଣ ବର ପକ୍ଷରୁ ଆସିଛନ୍ତି ନା କନ୍ୟା ପକ୍ଷରୁ ଆସିଛନ୍ତି?
ମୁଁ ଉଭୟ ପକ୍ଷରୁ ଆସିଛି।
ଉଭୟ ପକ୍ଷରୁ। ବେଶୀ କ୍ଲୋଜ କିଏ ଆପଣ?
ଦି ଜଣ ଯାକ।
ଦି ଜଣ ଯାକ।
ସମ୍ପୂର୍ଣ୍ଣ।
ଯଦି ଝଗଡ଼ା ଲାଗନ୍ତି ତାହେଲେ କିଏ ସରି ଆଗୁଆ କହିବା ଦରକାର, ଆପଣ ଗୋଟେ ପୁଅ ହିସାବରେ କହିବେ?
ଦି ଜଣ ଯାକ ହିଁ କହିବେ।
କାହିଁ, ପୁଅମାନେ ଆଗ କହିବେ ନା, ପୁଅମାନେ ଆଗ କହିବେ।
କି ସେମିତି ଯଦି ଦେଖିବେ ଝିଅ ବୁଝିପାରୁନି, ତାହେଲେ ପୁଅ କହିବା ଦରକାର। ସେ ତ ବୁଝିପାରୁନି, କହିଦେଲେ କ'ଣ ପଇସା ପଡୁଛି କି?
ମ୍ୟାଡାମ, ଏ ଝିଅମାନେ ଏମିତି ଅବୁଝା କାହିଁକି ହୁଅନ୍ତି ସବୁବେଳେ?
ଅବୁଝା, ପୁଅମାନେ ବୁଝେଇବାକୁ ଚେଷ୍ଟା କରନ୍ତିନି ବୋଲି ଅବୁଝା ହୁଅନ୍ତି ଆଉ।
ନାଇଁ, ମୁଁ ଜଣଙ୍କୁ ପଚାରିଥିଲି, ଝିଅ ସିଏ କହିଲେ ଯେ ଝିଅମାନେ ଅବୁଝା ହେବା ଗୋଟେ ଗୁଡ୍ ହ୍ୟାବିଟ୍।
ହଁ, ସେଇଟା ଗୋଟେ ଆମ ମାନଙ୍କ ଭିତରେ ଥାଏ, ସେଇଟା ଗୋଟେ ଥାଏ ଫୁଲେଇ ନେଚର ଗୋଟେ।
ଦେଖନ୍ତୁ, ମୁଁ କହିଦେଉଛି, ସେଇଟା ପଜିଟିଭ ୱେରେ ଆପଣ ନେଇପାରିବେ। ଯଦି ସେ ଅବୁଝା ହେଲେ ତ ଜଣକୁ ବୁଝେଇବାକୁ ପଡିବ ନା, ଦି ଜଣ ଦି ଜଣ କାମ କରିବା ଦରକାର, ତାହେଲେ ବେଟର ସେଇଟା ସେ ଅବୁଝା ହେଲେ ହିଁ ଜଣେ ବୁଝେଇବ ତାଙ୍କୁ।
ଆଚ୍ଛା, ଆପଣଙ୍କ ଭିତରେ କେବେ ଝଗଡ଼ା ହେଲେ କିମ୍ବା ହେଇଥିବ, ଏତେ ଭଲ ତ ଆପଣ ହେଇଥିବେ କି ନାହିଁ ଆମେ ଜାଣିନୁ, କିନ୍ତୁ ଆପଣ ଝଗଡ଼ା ହେଲେ କିଏ କାହାକୁ ଆଗୁଆ ସରି କୁହେ?
ସେମିତି କିଛି ନାହିଁ, ସେ ଅଟୋମେଟିକ 15-20 ମିନିଟ୍ ଭିତରେ କାହା ପାଖରେ କାହାର ଗୋଟେ କାମ ପଡେ, ସେଠି ମ୍ୟୁଚୁଆଲ ହେଇଯାଏ।
ଆଚ୍ଛା, ଦି ଜଣ ଯାକ ଦେଖିବାକୁ ଏତେ ସୁନ୍ଦର ଲାଗୁଛ, ମୁଁ ଜାଣିନି ମାନେ କେବେ ଝଗଡ଼ା ହେଇଛି ଆପଣ ଦି ଜଣଙ୍କର?
ସିଭିୟର ହୁଏ, ସିଭିୟର।
ଝଗଡ଼ା କହିଲି ପରା, ଝଗଡ଼ା ସିଭିୟର ହୁଏ 15 ମିନିଟ୍।
କେବେ ଏମିତି ହେଇଛି ଆପଣ ଚୁଟି ଧରିଥିବେ, ସିଏ ପିଠି ବିଧା ମାରୁଥିବେ?
ସେଇଟା
ସେଗୁଡ଼ା ସବୁ ଫିଲ୍ମରେ ହୁଏ, ଫିଲ୍ମରେ ଆଉ ପ୍ରାଙ୍କ ଭିଡିଓରେ ହୁଏ, ଆଉ କୋଉଠି ହୁଏନି।
ଆଉ ରିଆଲିଟିରେ କେମିତି ହୁଏ, ମାନେ ଠୋଠା?
ନାଇଁ, ସେମିତି ନାହିଁ, ଟୋଟା ନୁହଁ। ସେ ସବୁ ପ୍ରାଙ୍କରେ ହିଁ ଭଲ ଲାଗେ ଦେଖିବାକୁ। ରିଆଲିଟିରେ ଏମିତି ରାଗ ରୁଷା ହୁଏ, 15 ମିନିଟ୍ ଭିତରେ ତାଙ୍କର କାମ ନହେଲେ ମୋର କାମ ପଡ଼ିବ। ମୁଁ ଗୋଟେ ଜିନିଷ ତାଙ୍କୁ ମାଗିବି, ସେ ନହେଲେ ମାଗିବେ, ସେଇଟା କମ୍ପ୍ରମାଇଜ ସେଇଠି ହେଇଯିବ।
ଆଚ୍ଛା, ଆମ ଭୁବନେଶ୍ୱର ମୁଣ୍ଡା ତୁଷାର ଆଉ ଭୁବନେଶ୍ୱର କୁଡ଼ି ପିହୁ, ସେମାନଙ୍କ ପାଇଁ କ'ଣ ଟିପ୍ସ ଦେବେ ମ୍ୟାରେଜର?
ମୁଁ କ'ଣ ଟିପ୍ସ ଦେବି? ମୁଁ ତାଙ୍କଠୁ ସାନ ହେବି ଆଉ ମୁଁ ତାଙ୍କୁ ବାସ୍ କଂଗ୍ରାଚୁଲେସନ୍ ଜଣାଇ ପାରିବି। ଆଉ ଟିପ୍ସ କ'ଣ ଦେବି? ସେମାନେ ତ ମୋଠୁ ବଡ଼, ସେମାନେ ଜାଣିଥିବେ ମୋଠୁ ଅଧିକ।
ଆପଣଙ୍କ ଏନଗେଜମେଣ୍ଟ ମେଳ ମାନେ ଟାଇମଟା କେମିତି ଥିଲା ଭାଇଙ୍କ ସହିତ?
ଭାଇଙ୍କ ସହିତ ବହୁତ ବଢ଼ିଆ ଥିଲା ସେଇ ଟାଇମ୍ରେ। ସେଇ ଟାଇମ୍ରେ ମୁଁ ଆକ୍ଚୁଆଲି ଭଲସେ କିଛି ଜାଣିନଥିଲି, ଜଷ୍ଟ ଟିକଟକ୍ ଟାଇମ୍ରେ ଅଳ୍ପ ଦିନ ଦେଖା ଭିତରେ ହେଇଥିଲା ଆମର ଏନଗେଜମେଣ୍ଟ। ଆଉ ସେଥିରେ ବି ପିହୁ ଦିଦି, ତୁଷାର ଭାଇ ଥିଲେ, ଦୁଇ ଜଣ ଯାକ ଥିଲେ ପ୍ରେଜେଣ୍ଟ।
ମାନେ ସେଥିରେ ଥିଲେ?
ହଁ।
ଓକେ, ମାନେ ଯେତେବେଳେ ବାହା ମାନେ ଆପଣ ପ୍ରଥମ ଦେଖା ଯେତେବେଳେ ଭାଇଙ୍କ ସହିତ ହେଇଥିଲା, କେମିତି ହେଇଥିଲା ଟିକେ ସର୍ଟଲି କହିବେ।
ପ୍ରଥମ ଦେଖା ହେଇଥିଲା, ମାନେ ମୁଁ ଆସିଥିଲି ଭୁବନେଶ୍ୱର ଜଷ୍ଟ, ସିଏ ମୋତେ ଟିକେ ଦେଖିବା ପାଇଁ ଆସିଥିଲେ ଆଉ ମାନେ 5 ସେକେଣ୍ଡ ପାଇଁ ଲୁଚିକି ସେ ବି।
ମାନେ ଟିକଟକ୍ର ପ୍ରେମଟା ସବୁବେଳେ ଏଇ ସେକେଣ୍ଡ ୱାଇଜ ହୁଏ କି? ମାନେ ସେ ଯେମିତି 15 ସେକେଣ୍ଡ, ଇଏ ଦେଖିବାକୁ ଆସିଥିଲେ 5 ସେକେଣ୍ଡ?
ଆଉ ସେ
ସେମିତି କିଛି ନାହିଁ, ପ୍ରେମ ସବୁ ଜାଗାରେ ସବୁଠି ହୁଏ, ଏଇଟା ଖାଲି ମାଧ୍ୟମ। ଆଉ ସେ ଯୋଉ କହିଲେ ଦେଖା ଆମେ ହେଇଥିଲୁ, ଆକ୍ଚୁଆଲି ସେ ତାଙ୍କ ଫ୍ୟାମିଲିଙ୍କ ସହିତ ପୁରୀ ବୁଲିବାକୁ ଆସିଥିଲେ। ତାଙ୍କ ଜଣେ ଭଉଣୀଙ୍କ ହଷ୍ଟେଲରେ ବସ୍ ରେଷ୍ଟ ନେଇଥିଲେ। ମୁଁ ଜଷ୍ଟ କାର୍ ଲଗେଇଲି, ସେ ଦୂରରୁ ଦେଖିଲି, ବେଶୀ ନାହିଁ, 15 ସେକେଣ୍ଡ ଗାଡ଼ିରେ ବସିଲେ, ହ୍ୟାଲୋ, ଗୋଟେ ସେଲ୍ଫି, ତାପରେ ପଳେଇଲେ, ସରିଗଲା। ସେଇଟା ଫାଷ୍ଟ ଦେଖା।
ଆଚ୍ଛା ଭାଇ, ଆମର ମ୍ୟାଡ଼ାମଙ୍କର ଏମିତି କିଛି ଗୁଣ ଅଛି ଯୋଉଟା କି ସେଇଟା ଖରାପ ଗୁଣ ଆପଣ ଜାଣନ୍ତି, କିନ୍ତୁ ସେ ଖରାପ ଗୁଣ ଜାଣିଲା ପରେ ବି କାହିଁକି ଜାଣି ସେଇ ଗୁଣଟା ହିଁ ଆପଣଙ୍କୁ ଭଲ ଲାଗେ?
କୋଉ ଜାଗାରେ କୋଉ ମାନେ ଯେମିତି ଆପଣ ଏଇଠି ମିଡିଆରେ ବାଇଟ୍ ନେଉଛନ୍ତି ମୋଠୁ ଅଧିକ, ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରେ ସେ ଜାଣିପାରିବେନି କ'ଣ କହୁଛନ୍ତି। ସେଥିପାଇଁ ମୁଁ ସାଇଡ୍ ବାଇ ସାଇଡ୍ ଥାଏ। ଜାଣିଛି ବେଟର ଗୋଟେ ପଏଣ୍ଟ ଅଫ୍ ଭ୍ୟୁରେ ସେଇଟା ଭଲ, ମାନେ ସବୁ ଜିନିଷ ନ ବୁଝିବାଟା ଭଲ, ତାପରେ ବୁଝେଇବାଟା ଭଲ।
ଓକେ, ଡିସିସନ ନବାରେ କିଏ ବେଶୀ ପାରଙ୍ଗମ, ଆପଣ ନା ମ୍ୟାଡାମ?
ଅବଭିୟସଲି ଆପଣ ଜାଣିପାରୁଥିବେ କିଏ ନଉଛୁ ବୋଲି।
ନାଇଁ, ମୋ ଡିସିସନ ବି କାମ ଦିଏ ଥରେ ଥରେ, କିନ୍ତୁ ତାଙ୍କ ଡିସିସନ ବେଶୀ।
ଆଚ୍ଛା, ବେଶୀ ଛୁଆଳିଆମି କିଏ କରେ, ଆପଣ ନା ସାର୍?
ସିଏ କହିବେ।
ମୋର ଗୋଟେ ପୁଅଟେ ଅଛି ଆଉ ଗୋଟେ ଝିଅଟେ ବି ଅଛି ପ୍ରଥମରୁ। ଆଉ ଛୁଆଳିଆମି ବିଷୟରେ କ'ଣ କହିବି?
ଆଚ୍ଛା ଭାଇ, ଶାଶୁ ଶ୍ୱଶୁରଙ୍କ ସହିତ ଆପଣଙ୍କର ରିଲେସନ କେମିତି କ'ଣ ନା ନାଇଁ? ସେ
ମୋ ଶାଶୁ ଶ୍ୱଶୁର, ମୋ ବାପା ମା।
ମାନେ ପୁରା ବଢିଆ, ମାନେ କଥାବାର୍ତ୍ତା କେମିତି?
ହଁ, ବାପା ମା ହିଁ।
ତାଙ୍କ ଭିତରୁ ଷ୍ଟ୍ରିକ୍ଟ କିଏ, ଶାଶୁ ନା ଶ୍ୱଶୁର?
କେହି ବି ନୁହଁ, କେହି ବି ନୁହଁ।
କେହି ଷ୍ଟ୍ରିକ୍ଟ ନୁହନ୍ତି?
ମତେ ତ ଆଜି ପର୍ଯ୍ୟନ୍ତ ମୁଁ ଘରର ପୁଅ।
ଥିଲେ ନା, ଆଗରୁ ଥିଲେ, ମୁଁ ବାହା ହେଲା ପରେ କମ ହେଇଯାଇଛନ୍ତି।
ସେଇ କଥାଟି ତ ମୁଁ ଜାଣିବାକୁ ଚାହୁଁଛି।
ଯେ ମତେ କେବେ ଫିଲ୍ କରେନାହାନ୍ତି ଷ୍ଟ୍ରିକ୍ଟ ବୋଲି, ସେଇଟା ତ ମୁଁ ଜାଣିଛି, ମୋ ପଏଣ୍ଟ ଅଫ ଭ୍ୟୁରେ କହୁଛି।
ନା ଭାଇ, ମିଛ କଥା କହୁଛି, ଆପଣ ସତ କହୁଛନ୍ତି।
ଆରେ, ଷ୍ଟ୍ରିକ୍ଟ ନଥିଲେ ମୁଁ କଣ ମାନେ ବହୁତ କଷ୍ଟରେ ମ୍ୟାରେଜ କରୁଛୁ ଆମେ ନା, ମାନେ ବହୁତ ମାନେ କଥାବାର୍ତ୍ତା ହେଇ ଘରେ ବୁଝେଇ ବହୁତ ଷ୍ଟ୍ରିକ୍ଟ ଥିଲେ, ତାପରେ ଧୀରେ ଧୀରେ ଭଲ।
ନା, ଆମର ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ। ଲଭ୍ଟା ସମସ୍ତେ ଦେଖିଛନ୍ତି, କିନ୍ତୁ ଆମେ ଆରେଞ୍ଜ ମ୍ୟାରେଜ ହିଁ କରିଛୁ।
ହଁ, ମାନେ ପୁରା ସବୁ କିଛି ଠିକ।
ଦି ଜଣ ଦି ଜଣଙ୍କୁ ପ୍ରମାଣ କରିକି କରିଛୁ।
ଓକେ, ଆପଣ ଏବେ କାଶ୍ମୀର ଯାଇଥିଲେ ନା କଣ? ପାହଲଗାମ ବି ଯାଇଥିଲେ। ଏବେ ସେ ଭିଡ଼ିଓ ଦେଖିଛନ୍ତି, କ'ଣ ହେଇଛି କ'ଣ ନାହିଁ ସେଠି?
ହଁ, ବହୁତ ଡେଞ୍ଜର ହେଇଛି। ମାନେ ଆମେ ସେଇ ପଏଣ୍ଟରେ, ଯୋଉ ପଏଣ୍ଟରେ ସମସ୍ତେ ଡେଡ୍ ମାନେ ମରିଛନ୍ତି, ଡେଡ୍ ବଡି ପଡ଼ିଛି, ସେଇଠି ଆମେ ଠିଆ ହେଇକି ଫଟୋ ଉଠେଇଛୁ, ସେଇଠି ହିଁ ଆସିଛୁ। ଆମେ କିଛି ଦିନ ଶୋଇପାରିଲୁନି, ସେଇ ଭିଡ଼ିଓ, ସେଇ ଫଟୋ, ସେଇଗୁଡ଼ା ହିଁ ଚେକ୍ କଲୁ ହେଲେ ଆମକୁ ବହୁତ ଖରାପ ଲାଗିଥିଲା।
ଓକେ, ଏବେ ଟିକେ ଯଦି ପିହୁ ଆଉ ତୁଷାରଙ୍କ କଥା କହିବା, ଏବେ ତ ଆଜି ଏନଗେଜମେଣ୍ଟ ହେଇଗଲା, ୟା ପରେ କେମିତି କ'ଣ ରହିବ? କାହିଁକିନା ଗୁଡ଼ାଏ ଜଣ କହୁଥିଲେ କି ଏମାନେ ଏମିତି କଥାବାର୍ତ୍ତା ହେଉଛନ୍ତି, ବୁଲୁଛନ୍ତି, କିନ୍ତୁ ମାନେ ମ୍ୟାରେଜ ହେବେନି ବୋଲି।
ବହୁତ ବହୁତ ଭଲରେ ରହିବେ। ଅଧିକ ଏକ୍ସପିରିଏନ୍ସ ହେଇଛି ଯେହେତୁ ସେମାନେ ଫ୍ରେଣ୍ଡସିପ୍ ତାଙ୍କର ବହୁତ ବର୍ଷ, ତାପରେ ନିଜର ବଣ୍ଡିଙ୍ଗ ସେମିତି ହେଇସାରିଲା ପରେ ସେମାନେ ଏନଗେଜମେଣ୍ଟ କରୁଛନ୍ତି। ସ୍ମୁଥଲି ଚାଲିବ ସବୁ କିଛି।